Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ରିଲେସନ ଆଣ୍ଡ ଫଙ୍କସନ ଥିଲା ସେଟା ସେକେଣ୍ଡ ଏକ୍ସରସାଇଜର ଅପ୍ ଟୁ କେତେ 12 ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଓକେ, ଆଜି ଆମେ କ'ଣ କରିବା? 13 ଷ୍ଟାର୍ଟ କରିବା। ତା ପୂର୍ବରୁ ନାହିଁ କି ଆମକୁ ସେଇଟା କରିବା ପାଇଁ ହେଲେ କିଛି ଗୋଟେ ବେସିକ୍ କନସେପ୍ଟ ଜାଣିବା ଦରକାର। ଓକେ, ସେଟା ମୁଁ ଛାଡ଼ି ଦେଇଥିଲି, ଏଇଠି କରିବି ବୋଲି ମୁଁ ରଖିଥିଲି। ଓକେ, ତ ସେଇଟାକୁ ତମେ ଫାଷ୍ଟ ନୋଟ୍ କରିଦେବ, ତାପରେ ଆମେ 13 ନମ୍ବର କ୍ୱେଶ୍ଚନ ଷ୍ଟାର୍ଟ କରିବା। ହେଲା, ତ ସେଇ କନସେପ୍ଟ କ'ଣ? ସେଇଟା ହେଲା ତମର କ'ଣ? Inverse of function. Okay, ତମେ ଯେତେବେଳେ ଫାର୍ଷ୍ଟ ଇୟର ପଢିଛ ସେଇ ସମୟରେ ଯଦି ପଢିଥିବ ତ ସେତେବେଳେ ଜାଣିଥିବ ଇନଭର୍ସ ଅଫ ରିଲେସନ କ'ଣ। ଓକେ, ଇନଭର୍ସ ଅଫ ରିଲେସନ କ'ଣ? ଯଦି ମନେକର ମୁଁ ଗୋଟେ ରିଲେସନରେ ମନେକର କ'ଣ କରୁଥିଲି, ମାନେ ଏମିତି କରିଥିଲି, ତ ମନେକର ରିଲେସନରେ ମନେକର 2, 3 ଅଛି ଅର୍ଡର ପେୟାର, ଇନଭର୍ସ ରିଲେସନରେ ସେଟା କ'ଣ ହଉଥିଲା? 3, 2 ହଉଥିଲା କି ନାହିଁ? ହଉଥିଲା। ମାନେ ଯେତେବେଳେ ରିଲେସନ କଥା କହୁଛି, ଓକେ, ମାନେ ରିଲେସନ ମାନେ କ'ଣ କି ତମର ଯୋଉ ଅର୍ଡର ପେୟାର ମାନଙ୍କ ଭିତରେ ମାନେ ଯେ ଏଲିମେଣ୍ଟ ଯାଉଛନ୍ତି ସେମାନଙ୍କ ଭିତରେ ରିଲେସନକୁ ନେଇ ସେଇ ରିଲେସନର ସ୍ପେଶାଲ ଟାଇପ କିଏ? ଫଙ୍କସନ କି ନାହିଁ? ମାନେ ସ୍ପେଶାଲ ରିଲେସନକୁ ଆମେ ଫଙ୍କସନ କହୁଛୁ। ତ ସେଇ ଅର୍ଡର ପେୟାର ମାନଙ୍କୁ ଏକା ଆମେ ଉଲ୍ଟେଇବା। ତମର ଯୋଉ ଇନଭର୍ସ ଅଫ ଫଙ୍କସନ ଅଛି ସେଇଠି ବି ଆମେ କ'ଣ କରିବା? ସେଇ ତମର ଯେମିତି ତମର ରିଲେସନରେ ଆମେ ଉଲ୍ଟଉଛୁ, ମାନେ ଯେମିତି ଆମେ ଅର୍ଡର ପେୟାର ଯାକ ଉଲ୍ଟଉଛୁ, ଠିକ ସେମିତି ଆମେ ଫଙ୍କସନରେ ମଧ୍ୟ ତାଙ୍କର ଯୋଉ ଅର୍ଡର ପେୟାର ଭିତରେ ଯୋଉ ଦିଟା ଏଲିମେଣ୍ଟ ରହୁଛନ୍ତି ତାଙ୍କର ଖାଲି ସ୍ଥାନ ଚେଞ୍ଜ କରିଦେବା। ମାନେ ଭାବିନିଅ ମନେକର ଗୋଟେ ଫଙ୍କସନରେ ମନେକର ଭାବିନିଅ 1, 2 ଅଛି, 3, 2 ଅଛି, ତାହେଲେ ଫଙ୍କସନର ଇନଭର୍ସ ପାର୍ଟ ଆମେ ଏମିତି ଲେଖୁଛୁ କି ନାହିଁ? ତ ଏଇଠି ଆମେ କ'ଣ କରିବା? 2, 1 କରିବା, ଆଉ କ'ଣ ତମର 2, କେତେ କରିବା? ଏଇଟା 3 କରିବା। ଓକେ, ଏମିତି ଷ୍ଟାଇଲରେ ସଜେଇବା। ମୁଁ ତମକୁ ଖାଲି କହୁଛି ଯେ ତମର ଯୋଉ ରିଲେସନ ଯେମିତିଟା ମାନେ ଇନଭର୍ସ ରିଲେସନ ଯେମିତି ହଉଥିଲା ତମର ଫଙ୍କସନର ବି ଇନଭର୍ସ ଫଙ୍କସନ ସେମିତି ହିଁ ହବ। ଓକେ, କିନ୍ତୁ ୟା ପାଇଁ କିଛି ଗୋଟେ କଣ୍ଡିସନ ଯାକ ଅଛି, ହେଲା, ସେଇ କଣ୍ଡିସନ ଯାକ ସେ ଯଦି ଫୁଲଫିଲ କରୁଛି ତାହେଲେ ଯାଇକରି ଆମେ ଫଙ୍କସନ ଫାଇଣ୍ଡ କରିପାରିବା। ଏମିତି ନାହିଁ ଯେ ମୁଁ ସମସ୍ତଙ୍କର ଫଙ୍କସନ ବାହାର କରିପାରିବି। ଯେପରିକି ତମର ସବୁ ରିଲେସନ ଗୁଡାକ ଫଙ୍କସନ ହଉନଥିଲା, ହଉଥିଲା କି? ସବୁ ରିଲେସନ ଗୁଡାକ ଫଙ୍କସନ ହଉଛି ନାଇଁ, କିନ୍ତୁ ସବୁ ଫଙ୍କସନ ଗୁଡାକ ରିଲେସନ ହଉଛି କି ନାହିଁ? ହଉଛି। ଓକେ, ତ ଠିକ ସେମିତି ଆମେ ଏବେ ଦେଖିବା ଆକ୍ଚୁଆଲି ସେଇ ଇନଭର୍ସ ଅଫ ଫଙ୍କସନ କ'ଣ। ଓକେ, ତମେ ସମସ୍ତେ ଜାଣିଛ ଫଙ୍କସନ ମାନେ କ'ଣ। ସପୋଜ ମନେକର ଭାବିନିଅ, ମୁଁ ଖାଲି ଡାଇଗ୍ରାମରେ ଖାଲି ଟିକେ ଆଇଡିଆ ଦେଉଛି, ହେଲା, ତାପରେ ଡେଫିନେସନକୁ ଯିବା। ତ ଦେଖିଲ ମନେକର ଇଏ ଦିଟା ସେଟ୍ ହେଲା, ଭାବିନିଅ ଇଏ ଏକ୍ସ ସେଟ୍, ଇଏ ୱାଇ ସେଟ୍, ୟା ଠାରେ 1 ଅଛି, 2 ଅଛି, 3 ଅଛି, ଏ ବି ସି ଅଛି, ଏମିତି ପ୍ରକାର ଅଛି। ଇଏ ତମର କ'ଣ ଗୋଟେ ଫଙ୍କସନ ହେଲା, ଇଏ ଫଙ୍କସନ ଯାଇଛି କୋଉଠି? ଏକ୍ସ ଟୁ ୱାଇ ଯାଇଛି। ତ ଏଇ ଫଙ୍କସନର ମାନେ ତମର ଯୋଉ ଫାଷ୍ଟ ଅଛି ଇଏ ଏଫ ଫଙ୍କସନ ହେଲା କି ନାହିଁ? ଇଏ କୋଉଠିଠୁ ଯାଇଛି? ଇଏ ଏକ୍ସ ଟୁ ୱାଇ କୁ ଯାଇଛି, ହେଲା, କୋଉଠିଠୁ ଯାଇଛି? ଏକ୍ସ ଟୁ ୱାଇ କୁ ଯାଇଛି। ଯଦି ମୁଁ ଏଫ ଇନଭର୍ସ କାଢିବି, ଏଫ ଇନଭର୍ସ କୋଉଠିଠୁ ଆସିବ? ଇଏ ନାହିଁ କି ଏଇଠିଠୁ ଇଆଡ଼େ ବୁଲିବ, ବୁଝିଲା? ଷ୍ଟାର୍ଟିଂ କୋଉଠି ହବ ସେ? ତମର ଏଇ ସେକେଣ୍ଡ ସେଟ୍ ରୁ ହବ। ଇନଭର୍ସ ମାନେ ତାର ଓଲଟା। ଫଙ୍କସନଟା ଯଦି ଏ ରାସ୍ତାରେ ଯାଉଛି ସେ ସେ ରାସ୍ତାରେ ଆଇବ, ତାକୁ ଆମେ କ'ଣ କହିବା? ଇନଭର୍ସ ଅଫ ଫଙ୍କସନ କହିବା। ଓକେ, ତ ଠିକ ସେମିତି ମନେକର ଏଠି ଏମିତି ଲେଖିବ କହିଲେ ଇଏ ତମର କ'ଣ ହେଇଯିବ? ଫାଷ୍ଟ ଏମିତି ତମର ସି କୁ 1 ହେଇଯିବ, ତାପରେ ବି କୁ 3 ହେଇଯିବ, ଏ କୁ 2 ହେଇଯିବ, ମାନେ ଉଲ୍ଟେଇବ। ୟାର ଯଦି ଫଙ୍କସନ ଲେଖିବ କହିଲେ କେମିତି ହବ? ଇଏ ଫଙ୍କସନଟା, ଇଏ ଫଙ୍କସନ କେମିତି ହେଇଛି? 1 କୁ ସି ଅଛି, 1 କୁ ସି, ତାପରେ ଦେଖିଦେବ ତମର 2 କୁ କେତେ ଏ ଅଛି, ତାପରେ 3 କୁ ବି ଅଛି, ଏମିତି ଷ୍ଟାଇଲ ଅଛି କି ନା ଏଇଟା ଏ ଫଙ୍କସନଟା ହେଲା। ଯଦି ମୁଁ ଏଫ ଇନଭର୍ସ ଲେଖିବି, ଏଫ ଇନଭର୍ସ କ'ଣ ହବ ତମର? ଉଲ୍ଟା ହବ, ମାନେ ଏ ଟୁ ମନେକର, ଏ ଟୁ ମନେକର କୋଉଠି ଆସିବ? 3 କୁ ଆସିବ। ଏ ଟୁ 3 ନାହିଁ ତ କେତେ 2 ରେ ଅଛି ନାଇଁ କି? 2 ରେ ରିଲେସନ ଅଛି। ତାପରେ ମନେକର ସି ରୁ କୁଆଡ଼େ ଯିବ? ସି ରୁ 1 କୁ ଯିବ। ତାପରେ ବି ରୁ କୁଆଡ଼େ ଯିବ? 3 କୁ ଯିବ। ଏଇଟା ତମର କ'ଣ ହବ? ଏଫ ଇନଭର୍ସ ହବ। ତ ଚାଲ ଏ ମନେକର ମୁଁ ଡେଫିନେସନ ଯଦି ଲେଖିବି, ହେଲା, ତ ଲେଖିଦେବ ମନେକର ଏଠି ହେଡିଂ ଦେଇଦେବ ଇନଭର୍ସ ଅଫ ଏ ଫଙ୍କସନ। ୟାକୁ କଲା ପରେ ଆମେ 13 ନମ୍ବର କ୍ୱେଶ୍ଚନ କୁ ମସ୍ତରେ କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ହେଲା, ଇନଭର୍ସ ଅଫ ଏ ଫଙ୍କସନ ମାନେ କ'ଣ? ତମର ଯଦି ଏଫ ଟା ଯାଉଛି ଏକ୍ସ ଟୁ ୱାଇ କୁ, ଗୋଟେ ଫଙ୍କସନ ଅଛି ଏଫ ଫଙ୍କସନ, ସେ କୁଆଡ଼େ ଯାଉଥିବ? ଏକ୍ସ ସେଟ୍ ରୁ ୱାଇ ସେଟ୍ କୁ ଯାଉଥିବ, ତାହେଲେ F function, F inverse function କୁଆଡ଼େ ଆସିବ? ୱାଇ ଟୁ ଏକ୍ସ ଯିବ। ଓକେ, ସେଇଟା ଲେଖିଦେବା, ଲେଖିଦେବ if f is a function mapping from A to B ଭାବିନିଅ, ହେଲା, ମୁଁ A set ଆଉ B set ନେଲି, then f inverse mapping from B to A is said to be କ'ଣ? Inverse Of function and defined as, ମାନେ ତମର ଦେଖିଲ, ଖାଲି ନର୍ମାଲି ବୁଝ, ଯଦି ଗୋଟେ ଫଙ୍କସନଟା a to b କୁ ଯାଉଛି, ତାହେଲେ f inverse ଟା କ'ଣ ହବ? B to a ଯିବ। ତାକୁ ଆମେ କ'ଣ କହିବା? ୟାକୁ କହିବା ଇନଭର୍ସ ଅଫ ଏ ଫଙ୍କସନ କହିବା। ଓକେ, ଇନଭର୍ସ ଫଙ୍କସନ ବି ଯାହା ବି କହିବ ହେଲା। ତମର ଇଏ ତମର f ର ଇନଭର୍ସ କି ହବ? F inverse ହବ। ମାନେ ଯେତେବେଳେ f ଟା ମ୍ୟାପିଂ କରୁଥିବ a to b ଆଉ f inverse mapping କରିବ କୋଉଠି? B to a ହେଲା। ୟାକୁ ଆମେ ଇନଭର୍ସ ଅଫ ଫଙ୍କସନ କହିବା। କିନ୍ତୁ ୟାକୁ କେମିତି ଡିଫାଇନ କରାଯାଏ? ୟାକୁ ଡିଫାଇନ କରାଯାଏ f inverse କୁ କ'ଣ? ତମର ଭାବିନିଅ x comma y ଟା, x comma y ତ ନାହିଁ, ଉଲ୍ଟେଇକି ଲେଖିବା ହେଲା। ଉଲ୍ଟେଇକି ଲେଖିବା, y comma x ଲେଖିବା, so that x comma y belongs to କୋଉଠି ଥିବ? ତମର ଫଙ୍କସନରେ ଥିବ। ବୁଝିଲା? ତାମାନେ ୟାର ମିନିଂ ହେଲା ଉଲ୍ଟେଇକି ଲେଖିବା। ଯେମିତି ଏଠି ଉଲ୍ଟେଇକି ଲେଖିଲୁନି କି? ଏଠି 1 କୁ c ଥିଲା, କ'ଣ ଲେଖିଲୁ? C କୁ 1। 2 କୁ a ଥିଲା, a କୁ କ'ଣ କଲୁ? 2 ଲେଖିଲୁ। 3 କୁ b ଥିଲା, b 3 ଲେଖିଲୁ। ଓକେ, ୟାର ମିନିଂ ହେଲା ସେଟା। F inverse ର ମିନିଂ କ'ଣ? ଆମେ y, x ଲେଖିବା। କେମିତି? କୋଉଠିର ସେ y, x? ଯଦି x, y ବିଲଙ୍ଗ କରୁଥିବ କୋଉଠି? ଫଙ୍କସନ ଠାରେ। ଓକେ, ଯେତିକି ବି x, y function ଠାରେ ବିଲଙ୍ଗ କରୁଛି, ତାକୁ ଆମେ କ'ଣ କରିବା? Y, x ଷ୍ଟାଇଲରେ ଲେଖିବା। ତାହେଲେ ତାକୁ ଆମେ କ'ଣ କହିବା? ଇନଭର୍ସ ଫଙ୍କସନ ବୋଲି କହିବା। ଓକେ, କିନ୍ତୁ ୟାର କିଛି ଗୋଟେ କଣ୍ଡିସନ ଅଛି। କଣ୍ଡିସନ ନଥାଇକି ହେଇପାରିବ ନାହିଁ। ସପୋଜ ମନେକର କୁହ, ମୁଁ ମନେକର କ'ଣ କହିଲି, ଭାବିନିଅ ମୋ ପାଖରେ ଗୋଟେ ଫଙ୍କସନ ଅଛି ହେଲା। ଇଏ ଗୋଟେ କ'ଣ ଫଙ୍କସନଟା, ଇଏ ଫାର୍ଷ୍ଟ ସେଟ୍, ସେକେଣ୍ଡ ସେଟ୍ ହେଲା। ଭାବିନିଅ ଗୋଟେ 1 ଅଛି, 2 ଅଛି, 3 ଅଛି, ଏ ଅଛି, ବି ଅଛି, ସି ଅଛି। ମୁଁ ମନେକର କ'ଣ କଲି, 1ଟା ଏ ସହିତ କନେକ୍ଟ ଅଛି, ପୁଣି 3ଟା 1 ସହିତ କନେକ୍ଟ ଅଛି, ପୁଣି ଏଇ 2ଟା ୟା ସହିତ କନେକ୍ଟ ଅଛି ହେଲା। ଆରାମସେ ହେଇପାରିବ କି ନାହିଁ? ଇଏ ଫଙ୍କସନ ହବ କି ନାହିଁ କୁହ ତ? ଆରାମସେ ଫଙ୍କସନ ହବ। ଇଏ x ମନେକର, ଇଏ ମନେକର y, ଇଏ ଗୋଟେ ଫଙ୍କସନ। ତ ଫାର୍ଷ୍ଟ ଦେଖିବ ଏ ସାଇଡରେ କିଏ କନେକ୍ଟ ଅଛନ୍ତି କି ନାହିଁ। ସମସ୍ତେ କନେକ୍ଟ ଅଛନ୍ତି ନା କିଏ ଫାଙ୍କା ଅଛନ୍ତି? ନାଇଁ, ସମସ୍ତେ କନେକ୍ଟ ଅଛନ୍ତି। ପୁଣି କିଏ ଡବଲ ରିଲେସନ ରଖିଛି ଫାର୍ଷ୍ଟ ବାଲା? ନାଇଁ। ତା ମାନେ ଇଏ ଫଙ୍କସନ ହେଲା। ତ ତମେ ଏଠି ଆରାମସେ ଫଙ୍କସନ ବାହାର କରିପାରିବ, ଯାହା ବି ଆସିବ ହେଲା। କିନ୍ତୁ ଯେତେବେଳେ ମୁଁ ଏଫ ଇନଭର୍ସ କାଢିବି, ଏଫ ଇନଭର୍ସ କହିଲେ ଏ କାନି ରଖିବ କି ନାହିଁ? ଏ କାନି ରଖିବ, ଏ କାନି ଗୋଟେ ସେଟ୍ ରଖିବ। ହେଲେ ଏଫ ଇନଭର୍ସ ବେଳକୁ ତମେ କ'ଣ ୟାକୁ ଫାର୍ଷ୍ଟ ଲେଖିବ କି ନାହିଁ? ତ ଏଇଠି ମନେକର ଏ ବି ସି, ଏଇଠି ମନେକର 1 2 3, ଇଏ ତମର କ'ଣ ୱାଇ ସେଟ୍, ଇଏ ତମର ଏକ୍ସ ସେଟ୍। ଏବେ ଇଏ ଯିବ ୱାଇ ରୁ ଏକ୍ସ କୁ, ମାନେ କ'ଣ ଏଫ ଇନଭର୍ସ। ତାମାନେ ତମେ କୁହ ଏ ସହିତ କିଏ ଯାଇଛି? 3 ଯାଇଛି। ଏ କୁ କିଏ ରିଲେଟେଡ ଅଛି? 3। ତାମାନେ ତମେ ଆରାମସେ ଏ କୁ 3 କଲ। ତାପରେ ଦେଖିଦିଅ ଏ ସହିତ କିଏ ଯାଇଛି? 1 ବି ଯାଇଛି। ତାମାନେ ଏ କୁ 1 ସହିତ କନେକ୍ଟ କରିଦେଲ। ତାପରେ ଦେଖିଦିଅ 2 କାହା ସହିତ ଯାଇଛି? ସରି, ତମର ବି ଟା କାହା ସହିତ ଯାଇନି, ତାମାନେ ସେ ଖାଲି ରହିବ। କିନ୍ତୁ ସି ଟା କାହା ସହିତ ଯାଇଛି? 2 ସହିତ ଯାଇଛି। ଆରାମସେ ଇଏ ଯାଇଛି। ତ ତମେ କୁହ ଏବେ ଏ ସାଇଡ ଟା ଫଙ୍କସନ ହେଲା କି? ହେଲା ଫଙ୍କସନ ଇଏ? ନାଇଁ, ଇଏ ଫଙ୍କସନ ନାହିଁ। କ'ଣ ପାଇଁ ଫଙ୍କସନ ନାହିଁ? କାରଣ ୟାଙ୍କର ପ୍ରତି ଏଲିମେଣ୍ଟ ଲିଙ୍କ ନାହାନ୍ତି। ଇଏ ଗୋଟେ ଫାଙ୍କା ଅଛି। ତା ସହିତ ଯିଏ ଏ ଅଛି ସେ ଡବଲ ରିଲେସନ ରଖିଛି, ରଖିଛି କି ନାହିଁ? ଏ କାନି ଡବଲ ରିଲେସନ ରଖିଲେ ସେ ଫଙ୍କସନ ହବ ନାହିଁ। ତାପରେ ଏ କାନି ଯଦି ଖାଲି ରହିଲେ ସେ ଫଙ୍କସନ ହବ ନାହିଁ। ତାମାନେ ଇଏ ଫଙ୍କସନ ତ ହବନି ହେଲା। ଇଏ କେବେ ମଧ୍ୟ ଏକ୍ଜିଷ୍ଟ କରିବ କି ନାଇଁ? ଏଫ ଏକ୍ଜିଷ୍ଟ କଲା, କିନ୍ତୁ ଏଫ ଇନଭର୍ସ ଏକ୍ଜିଷ୍ଟ କଲା ନାହିଁ। ୟାର ମିନିଂ ଦେଖିଲୁ ଆମେ କ'ଣ? ଏଇଠି ତମର ଆରାମସେ ଦେଖିଦେବ, ଏଇଠି ଇଏ ତମର ଯୋଉ ଫଙ୍କସନ ଥିଲା ସେ କ'ଣ ପାଇଁ ଏକ୍ଜିଷ୍ଟ କଲାନି କୁହ ତ? କାରଣ ତମର ଏଇଟା 1 1 ତ ନାହିଁ। 1 1 1 1 ଅଛି କି ନାହିଁ? ଇଏ ମେନି ଟୁ 1 ଅଛି। ମାନେ ଦେଖିଦିଅ ଏଇଠି ତମର ଏଇଠି ଇଏ ଏଟା କାହାର ହେଇଛି? ତମର 1 ର ଇମେଜ ହେଇଛି, ପୁଣି 3 ର ଇମେଜ ହେଇଛି କି ନାହିଁ? ମାନେ ଏମାନେ ଯାଇକି ଜଣଙ୍କ ସହିତ ଲିଙ୍କ ଅଛନ୍ତି। ତ ଇଏ ମେନି 1 ହେଲା। ଏଫ ଟା କ'ଣ ହେଲା? ମେନି 1 ହେଲା। ତାପରେ ଦେଖିଦିଅ ଏ କାନି ଗୋଟେ ଖାଲି ଅଛି। ଯିଏ ଯଦି ଖାଲି ରହିଲେ ତାକୁ ଆମେ କ'ଣ କହୁ? ଇନଟୁ କହୁ। ତା ମାନେ 1 1 ହେଲାନି, ସେଟା କ'ଣ ହେଇଗଲା? ତମର ମେନି 1 ହେଲା, ତା ସହିତ ଅନଟୁ ହେଲାନି, ଇନଟୁ ହେଇଗଲା। ଓକେ, ତେଣୁକରି ୟାର ଏଫ ଇନଭର୍ସ ଏକ୍ଜିଷ୍ଟ କଲା ନାହିଁ। ତ ତେଣୁକରି ଲେଖିଦେବ ଏଠି କେତେବେଳେ ଏଫ ଇନଭର୍ସ ଏକ୍ଜିଷ୍ଟ କରିବ, ଲେଖିଦେବ if f is mapping from A to B and f inverse mapping from B to A is said to be inverse function If f is 1 1 and onto, और ଆକୁ ଆମେ କହିପାରିବା ବାଇଜେକ୍ଟିଭ ହେଲା। ତା ମାନେ ମୁଁ କ'ଣ ପାଇଁ ଏମିତି କହିଲି? ଆମେ ମନେକର f ଟା ମ୍ୟାପିଂ କରୁଛି a ଠାରୁ b and f inverse କ'ଣ କରୁଛି? B ଠାରୁ a compulsory ସେ ମ୍ୟାପିଂ କରିବ। ତ ୟାକୁ ଆମେ କ'ଣ କହିବା? ଇନଭର୍ସ ଫଙ୍କସନ କହିବା। କେତେବେଳେ କହିବା? If f is 1 1 and onto ହେଲା। ଯଦି 1 1 ବି ହଉଥିବ, onto ବି ହଉଥିବ, ତାର ମିନିଂ କ'ଣ? ବାଇଜେକ୍ଟିଭ କି ନାହିଁ? ଯଦି ତମର f ଟା ବାଇଜେକ୍ଟିଭ ହଉଛି, ତାହେଲେ ଯାଇକି ଇନଭର୍ସ ଟା ଏକ୍ଜିଷ୍ଟ କରିବ। ଯଦି ଇଏ f ଟା ଯଦି 1 1 ଆଉ onto ହଉନି, ତାହେଲେ ସେଠି ବାଇଜେକ୍ଟିଭ ହେଇପାରିବ, ସରି, ସେଠି ଆଉ ଇନଭର୍ସ ଏକ୍ଜିଷ୍ଟ କରିପାରିବ ନାହିଁ। ଓକେ, ସେ ତାର ଚାନ୍ସ ସବୁ ହରେଇ ଦେବ। ତ ତମେ କୁହ, ଇନଭର୍ସ ଏକ୍ଜିଷ୍ଟ କରିବା ପାଇଁ ମଷ୍ଟ ବି କ'ଣ ହେବା ଦରକାର? ତମର ବାଇଜେକ୍ଟିଭ ହେବା ଦରକାର। ଯଦି ବାଇଜେକ୍ଟିଭ ହେଲା, ତାହେଲେ ଯାଇକରି ସେଇ ଫଙ୍କସନଟି କ'ଣ ହେଇପାରିବ? ଇନଭର୍ସ ଫଙ୍କସନ ମାନେ ଏକ୍ଜିଷ୍ଟ କରିପାରିବ। ଓକେ, ବୁଝିହେଲା ମୁଁ ଯାହା ଯାହା କହିଲି? ମାନେ ଫାଷ୍ଟ ହେଲା ତମର ସେ ବାଇଜେକ୍ଟିଭ ହେବା ଦରକାର। ନହେଲେ ଏଠି ଲେଖିଦବ if f is bijective, f ଯଦି ବାଇଜେକ୍ଟିଭ ହୁଏ, then there exist f inverse। ଏଟା ବି ଲେଖିଦିଅ। ଯଦି ସେଟା ବାଇଜେକ୍ଟିଭ ହଉଛି, ତାହେଲେ ଯାଇକରି f inverse exist କରିବ। ଯଦି ବାଇଜେକ୍ଟିଭ ହଉନି f ଟା, ତାହେଲେ ତମର f inverse exist କରିବ ନାହିଁ। It is a very very important, okay? ତ ଏଟା ତମେ ଟିକେ ମନେ ରଖିବାକୁ ପଡିବ। ତ ୟାର କିଛି ଗୋଟେ ପଏଣ୍ଟ ଯାକ ଅଛି, ସେଟା ଟିକେ ମନେ ରଖିଦିଅ, ଭଲ ହବ। ହେଲା, ପଏଣ୍ଟସ କ'ଣ? ସପୋଜ ମନେ କର ମୁଁ କ'ଣ କହିଲି, ଲେଖିଦବ ପଏଣ୍ଟସ। ହେଲା, ପଏଣ୍ଟସ 1 ଲେ ଦେଇଦେବ, a function f is said to be said to ହେଲା to ହଁ to be invertible if there f inverse exist। ବୁଝିଲା? ପଏଣ୍ଟ 1 ରେ ମୁଁ କ'ଣ କହିଲି? A function f is said to be invertible, okay? କେତେବେଳେ invertible କହିବା? If there exist f, there f inverse exist, okay? ମାନେ ଯଦି ସେଠାରେ f inverse ଟା ଯଦି exist କରୁଛି, ତାହେଲେ ସେଇ f କୁ ଆମେ କ'ଣ କହିବା? Invertible ବୋଲି କହିବା। ଓକେ, ତାପରେ 2 ନମ୍ବର ବି ଟା ତମେ ନୋଟ କରିଦିଅ। ଯଦି ତମର ଗଫ ର ଆମେ ଯଦି ଇନଭର୍ସ କାଢିବା, ଇଏ କ'ଣ ଆସିବ? F ର inverse of g ର ଇନଭର୍ସ। ଓକେ, 3 ନମ୍ବର ବିଟା ନୋଟ କରିଦିଅ। ଯଦି if idx and idy are ଲେଖିଦେବ ନା, ଏଠି r is ତ ନାହିଁ, କ'ଣ ଲେଖିବ? R 2 କ'ଣ ହବ ତମର? Identity functions, then କ'ଣ ହବ ତମର? F inverse of f equal to idx ହବ। ତାପରେ and f of f inverse ହବ idy। Okay, ଏଇ ଜିନିଷକୁ ବି ତମେ ଟିକେ ମନେ ରଖି ଦିଅ। କ'ଣ କହିଲି ମୁଁ? F inverse of f, ୟାର ମାନେ ଫ ଟାଇପ ହଉଥିଲା କି ନା ଆମର ଯେତେବେଳେ ଫ ମାନେ ଗଫ, ଇଏ କମ୍ପୋଜିଟ ଫଙ୍କସନ ହେଲା। ୟାର ମିନିଂ କ'ଣ? F inverse ଭିତରେ କାହାକୁ ପୁରା ହେଇଛି? F କୁ ପୁରା ହେଇଛି। ଆଉ ୟାର ମିନିଂ କ'ଣ? F ଭିତରେ କାହାକୁ ପୁରା ହେଇଛି? F inverse କୁ ପୁରା ହେଇଛି। ଯଦି idx ଆଉ idy ଆର କ'ଣ ଟୁ ଆଇଡେଣ୍ଟିଟି ଫଙ୍କସନ୍ସ, ତାହେଲେ ତମର କ'ଣ ହବ? F inverse of f equal to କ'ଣ? Idx ହବ। ତାପରେ and f of f inverse equal to କ'ଣ? Idy। Okay, ତମର ଏଇଠି idx ର ମିନିଂ କ'ଣ? ଇଏ ହେଲା identity function of x କି ନାହିଁ? ଏଇଠି x ଲାଗିଛି ତ ଆଇଡେଣ୍ଟିଟି ଫଙ୍କସନ ଅଫ କ'ଣ? X। ୟାର ମିନିଂ ହେଲା କ'ଣ ତମର f of x equal to ତମର କ'ଣ? X ହିଁ। ୟାର ମିନିଂ ଏଇଟା କି ନାହିଁ? ମୁଁ ତମକୁ କହିଥିଲି ଗୋଟେ, ଯଦି ମୁଁ idy ଲେଖୁଛି, ୟାର ମିନିଂ କ'ଣ? ୟାର ମିନିଂ ହେଲା identity function of y, idy ହେଲା। ଏ idy ମାନେ କ'ଣ? Identity function of y। ୟାର ମିନିଂ ହେଲା ତମର କ'ଣ? F of y equal to y। ବୁଝିଲା? ମାନେ ମୁଁ y ଜାଗାରେ ଯାହା ପକେଇବି y ଏକା ଆସିବ। ହେଲା, ଇଏ ତମର ବେସିକ ଜିନିଷ, ମେନ୍ କରି ଆକୁ ମନେ ରଖିଦିଅ। ହେଲା, ତାପରେ A function f is said to be invertible. କେତେବେଳେ ଇନଭର୍ଟିବଲ କହିବା? ଯଦି f inverse exist କଲା। F inverse କେତେବେଳେ ଏକ୍ଜିଷ୍ଟ କରିବ? ଯଦି ସେ ବାଇଜେକ୍ଟିଭ ହଉଥିବ। କିଏ? F ଟା। ବୁଝିଲା? ତାମାନେ ତମକୁ ଯଦି ପଚାରିବ ଏଇ ଫଙ୍କସନ ଇନଭର୍ଟେବଲ କି ନାହିଁ ଚେକ୍ କର କହିଲେ ତମେ କଣ କରିବ? ଫାଷ୍ଟ 1 1 କି ନାହିଁ ଆଉ ଅନ୍ ଟୁ କି ନାହିଁ ଚେକ୍ କରିବ। ସେଇଟା ଚେକ୍ କଲା ପରେ ତମେ ଜାଣିପାରିବ ଯେ ଆକ୍ଚୁଆଲି ଯଦି ସେ 1 1 ହଉଛି ଆଉ ଯଦି ଅନ୍ ଟୁ ହଉଛି ତାହେଲେ ସେ କଣ ହବ? ବାଇଜେକ୍ଟିଭ ହବ। ବାଇଜେକ୍ଟିଭ ହେଲେ ସେ ଇନଭର୍ସ ଏକ୍ଜିଷ୍ଟ କରିବ। ଓକେ, ତ ଏଇଟା ଟିକେ ନୋଟ୍ କରିଦିଅ, ହେଲା, ମନେ ରଖିବ। ୟାକୁ ନେଇକି ଆମର 13 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ଯାକ ଅଛି, ହେଲା। ତ ଏଇଟା ସମସ୍ତେ ଟିକେ ମନେ ରଖିଦେବ। ତ ଚାଲ ଗୋଟେ ଚେକ୍ କରିବା ଆକ୍ଚୁଆଲି କେମିତି ଚେକ୍ କରାଯାଏ, ହେଲା। ଆକ୍ଚୁଆଲି ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେବି ଯେ ଇଏ ଫଙ୍କସନଟା ବାଇଜେକ୍ଟିଭ ହଉଛି କି ନାହିଁ, ମାନେ ଇନଭର୍ଟେବଲ କି ନାହିଁ ଚେକ୍ କରିବା, ହେଲା। ମନେକର ମୁଁ କ'ଣ କହିଲି, ଲେଟ୍ ତମେ ମନେକର କ୍ୱେଶ୍ଚିନ୍ ନେବ, ହେଲା। କ୍ୱେଶ୍ଚିନ୍ ହେଲା କ'ଣ, f of x equal ମନେକର ମୁଁ କ'ଣ କହିଲି 3x plus 3 ହେଲା। Then check the function is invertible or not, ହେଲା। ମାନେ f of x equal ଲେଖିଦେଲା 3x plus 3, then କହିଲା check the functions is invertible or not, ହେଲା। ଆମେ ଚେକ୍ କରିବା। ତ ଫାର୍ଷ୍ଟ ଆମର କାମ ହେଲା କ'ଣ, 1 1 ଚେକ୍ କରିବାଟା। ମୁଁ ତମକୁ କହିଥିଲି 1 1 କେମିତି ଚେକ୍ କରିବ। ତ ତମେ କୁହ, ସପୋଜ ମନେକର ମୁଁ 1 1 ଏଟା ମନେକର ଲେଖିଦେବ on real number to real number, ହେଲା, ଯାହା ବି ଅନ୍ କ'ଣ real number to real number କରିଦେବ। ତ ତମେ କୁହ, ମନେକର ମୁଁ ଫାର୍ଷ୍ଟ 1 1 ଚେକ୍ କରିବି। 1 1 କେମିତି ଚେକ୍ କରେ କୁହ ତ? 1 1 କେମିତି ଚେକ୍ କରିବେ? 1 1 ମୁଁ ଚେକ୍ କରିବା ପାଇଁ ମୁଁ ଫାର୍ଷ୍ଟ ଲେଟ୍ ମୁଁ a comma b belongs to ତମର କ'ଣ ଫାର୍ଷ୍ଟ ତମର ଡୋମେନ୍ ସେଟ୍ରୁ ନେବ ମନେକର r ରେ। ଏଟା ଏତିକି ନେଲା, ଏତିକି ନେଲା ପରେ ଆଉ ମଧ୍ୟ କଣ୍ଡିସନ କହିଥିଲି କ'ଣ, and f of a equal କ'ଣ କହିଥିଲି f of b, ଏଟା ବି ତମ ସାଇଡରେ ନେବାକୁ ପଡିବ କହିଥିଲି ମୁଁ ତମକୁ। ତାହେଲେ f of a କୁ ଏଇଠି ପକେଇଦେବ, ତ ଏ ହେଇଯିବ କେତେ 3a plus 3 equal to 3b plus କ'ଣ ତମର 3 ହବ। 3 3 କାଟିବ, 3 3 କାଟିବ, ତ a equal କ'ଣ ଆସିବ? B ଆସିବ। ଯଦି a equal to b ଆସିଲା, ତମେ f of a equal to f of b ନେଇଥିଲ, ଯଦି a equal to b ଆସୁଛି ତାହେଲେ ସେ 1 1 କି ନାହିଁ? ହଁ, 1 1। ତାମାନେ କହିପାରିବ ତମର କ'ଣ, therefore f of x is ତମର କ'ଣ ହବ 1 to 1 function। ବୁଝିଲା? ଠିକ ସେମିତି ମନେକର ମୁଁ ଏବେ ମନେକର ଚେକ୍ କରିବି କ'ଣ, ଅନ୍ ଟୁ ଚେକ୍ କରିବି। ଅନ୍ ଟୁ ପାଇଁ ମୁଁ ତମକୁ କ'ଣ କହିଥିଲି, ତମେ y belongs to ତମେ ମନେକର କ'ଣ କହିଥିଲି ତମର ସେକେଣ୍ଡ ସେଟ୍ ମନେକର ମୁଁ ମନେକର କ'ଣ କରୁଛି ଲେଟ୍ ଏଟା କହିଥିଲି y equal to ନେବ f of x ବୋଲି ନେବ, ହେଲା। ତାହେଲେ ତମର ଯେ ଏ y ଟା ବିଲଙ୍ଗ କରୁଛି କୋଉଠି ବିଲଙ୍ଗ କରୁଛି, ଇଏ ତମର ସେକେଣ୍ଡ ସେଟ୍ ହେଲା, କୋଉଠି ତମର ରିଏଲ ନମ୍ବର ଆକାରରେ ସେକେଣ୍ଡ ସେଟ୍। ତାହେଲେ ଦେଖୁଥିଲ y equal କ'ଣ କରିଥିଲ f of x ଜାଗାରେ ଭ୍ୟାଲୁ ପକଉଥିଲ କେତେ 3x plus କେତେ 3 ପକଉଥିଲ କି ନାହିଁ ଆରାମସେ। ତାପରେ ତମେ କ'ଣ କରୁଥିଲ, ତମେ ଆରାମସେ x କୁ ଏକା କରୁଥିଲ, ମନେ ପକାଅ। ତ x କୁ ଏକା କଲା ବେଳକୁ ତମେ y ପାଖକୁ କାହାକୁ 3 କୁ ଆଣିବ, ମାଇନସ୍ ହବ, ଇକ୍ୱାଲ 3x ହବ କି ନାହିଁ? 3 କୁ ଏ ସାଇଡ୍ ଆଣିଲେ କ'ଣ ହବ y minus 3 by କେତେ 3 ଇକ୍ୱାଲ ଟୁ x ହବ କି ନାହିଁ? ତ ତମେ ୟାର ଅର୍ଥ ତମେ କ'ଣ ପାଉଛ, ମୁଁ x equal ପାଇଲି କେତେ y minus 3 by କେତେ 3। ତ ତମେ x ର ସରି y ର ଭ୍ୟାଲୁ ଯାହା ବି ପକାଅ, y ର ଭ୍ୟାଲୁ କୋଉଠୁ ପକେଇବ ସେକେଣ୍ଡ ସେଟ୍ ରୁ ପକେଇବ କି ନାହିଁ? ୟାରଠୁ ତମେ ଯାହା ବି y ଜାଗାରେ ପକାଅ ସେ ସବୁବେଳେ କ'ଣ ରିଏଲ ନମ୍ବର ହିଁ ଆସିବ, କିଏ ମଧ୍ୟ ବେକାର ମାନେ ୟାର ସିଆର ନମ୍ବର ଆସିବନି, କାରଣ ରୁଟ୍ ଥିଲେ କଣ୍ଡିସନ ପଡିଥାନ୍ତା, ରୁଟ୍ ତ କିଛି ନାହିଁ, ତା ମାନେ ୟା ଠାରେ କିଛି କଣ୍ଡିସନ ପଡିବନି, ଯାହା ପକେଇଲେ ବି ଚଳିବ। ତା ମାନେ ୟାର ପ୍ରତି ରିଏଲ ନମ୍ବର ପାଇଁ x ର ଭ୍ୟାଲୁ ବି କ'ଣ ହଉଛି ରିଏଲ ନମ୍ବର ହଉଛି, ତାହେଲେ କ'ଣ ହେଇଯିବ ତମର ଅନଟୁ ହେଇଯିବ। ତ ଲେଖିଦେବ କ'ଣ ଅତଏବ f of x is ଲେଖିଦେବ is also କ'ଣ ହଉଛି ଅନଟୁ ହଉଛି। ଯଦି ଅନଟୁ ହଉଛି, ଅନଟୁ ଫଙ୍କସନ ହଉଛି, ହେ 1 1 ଆଉ ଯଦି ଅନଟୁ ହେଲା ତାହେଲେ ଆମେ ତାକୁ କ'ଣ କହୁଥିଲୁ ବାଇଜେକ୍ଟିଭ କହୁଥିଲୁ କି ନାହିଁ? ତ ଲେଖିଦେବ f of x is କ'ଣ ବାଇଜେକ୍ଟିଭ। ଯଦି ବାଇଜେକ୍ଟିଭ ହେଲା ତାହେଲେ ତାକୁ ଆମେ କ'ଣ କହିବା ଇନଭର୍ଟେବଲ ବୋଲି କହିବା। ତ ଲେଖିଦେବ କ'ଣ f of x is କ'ଣ ଇନଭର୍ଟେବଲ। ବୁଝିଲା ମୁଁ କ'ଣ କହିଲି? ତ ଏତିକି ଜିନିଷ ତମକୁ କହିବାର ଥିଲା। ଓକେ, ତ ଏବେ ଯଦି ଆମେ ଏକ୍ସରସାଇଜ କରିବା ତାହେଲେ ଆମେ ଆରାମସେ ବୁଝି ପାରିବା। ତ ଚାଲ ଆମେ ଦେଖିବା ତମର ଯୋଉ କ୍ୱେଶ୍ଚିନ୍ ଅଛି ତମର 13 ନମ୍ବର କ୍ୱେଶ୍ଚିନ୍ ସେଟା କ'ଣ କହୁଛି, ହେଲା। ତମର ବୁଝିଲା କି ନାହିଁ ଯେ ମୁଁ କ'ଣ କ'ଣ କହିଲି? ବୁଝିଲା ନା ନାଇଁ? ବୁଝିଲ ସୁନା ପିଲା ଗୁଡ଼ିକ। ତ ଚାଲ ଦେଖିବା ଆକ୍ଚୁଆଲି ସେଇ 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି ଆଉ କେମିତି ପ୍ରୋବ୍ଲେମ ସଲ୍ଭ କରିବା। ଦେଖିବ ତମର 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା 13 ସେ କହିଲା ଲେଟ୍ x equal ଦେଲା ହେଲା, ତମର x equal କେତେ ଦେଲା? 1 2 3। Determine whether f mapping from କଣ x to x, ନିଜ ସହିତ ନିଜକୁ ହେଲା, defined as given below, ତଳେ ଦିଆହେଇଛି, have inverse, find f inverse if it is exist. Okay, ତଳେ ଯୋଉ ଯୋଉ ଫଙ୍କସନ ଯାକ ଦେଇଛି ସେଇ ଫଙ୍କସନ ମାନଙ୍କ ଭିତରେ ଯଦି f inverse exist କଲା ତାହେଲେ ସେଇ f inverse ବାହାର କରିବା ହେଲା। କିଛି ପ୍ରୋବ୍ଲେମ ନାହିଁ, ଆରାମସେ ବାହାର ଦେଖିବ। ତମର ଫାଷ୍ଟ ବିଟ୍ ଦେଖିଦିଅ କଣ କହିଲା। ଫାଷ୍ଟ ବିଟ୍ ଦେଖିଦିଅ 1 4 ହେଲା, ଫାଷ୍ଟ ଫଙ୍କସନ ହେଲା ତମର 1, 4 ଗୋଟେ ଅଛି, ତାପରେ 2, କେତେ 3 ଗୋଟେ ଅଛି, ତାପରେ 3, 2 ଗୋଟେ ଅଛି, ତାପରେ 4, 1 ଗୋଟେ ଅଛି ହେଲା। ତ ଫାଷ୍ଟ ଆମକୁ ଦେଖିବାର ଅଛି ଆକ୍ଚୁଆଲି ଇଏ 1 1 ଆଉ 1 1 ଆଉ 1 2 ଅଛି କି ନାହିଁ, କାରଣ ଆମେ ଜାଣିଛୁ ଯେତେବେଳେ 1 1 ଆଉ 1 2 ହବ, ମାନେ ବାଇଜେକ୍ଟିଭ ଯେତେବେଳେ ହବ ସେତେବେଳେ ଏକା ଇନଭର୍ସ ଏକ୍ଜିଷ୍ଟ କରିବ। ମୁଁ ଏବେ ରିସେଣ୍ଟଲି ହିଁ ତମକୁ କହିଲି। ଓକେ, ସପୋଜ ମନେକର ଭାବିନିଅ ମୁଁ ମନେକର ଏମାନଙ୍କୁ ଡାଇଗ୍ରାମରେ ଟିକେ ବୁଝିବି ଆକ୍ଚୁଆଲି ମାନେ 1 1 ନା 1 1 ନା 1 1 ନାହିଁ ହେଲା। ତ ଫାଷ୍ଟ ସେଟା ଦେଖିବା, ତାପରେ ଅନ୍ ଟୁ ଚେକ୍ କରିବା, ଯଦି ହଉଛି ସେମାନେ ଯଦି ସାଟିସ୍ଫାଇ କରୁଛନ୍ତି ତାହେଲେ ଇନଭର୍ସ ଏକ୍ଜିଷ୍ଟ କରିବ। ତ ଫାଷ୍ଟ ହେଲା ତମର ଯୋଉଟା ଗିଭେନ୍ ଅଛି ତମର ଦେଖିଦେବ ଗିଭେନ୍ x equal କେତେ ଦେଇଛି 1 2 3 ଆଉ କେତେ 4, ନାଇଁ 1 ଆଉ 3 ଆଉ 4 ବି ଦେଇଛି କି ଏଠି 4 ସାମିଲ ଅଛି, ତ ମୁଁ 4 ଲେଖିନି କ'ଣ ପାଇଁ, ଲେଖିଦେବ ଏଠି ଗୋଟେ 4 ଲେଖିଦେବ ହେଲା, ଏଠି ଗୋଟେ କେତେ 4। ତ ଦେଖିଦେବ ଆରାମସେ ହେଇଗଲା। ତା ମାନେ ଏଠି ବି କେତେ ଅଛି 1 2 3 4, ଏଠି କେତେ 1 2 3 4, କାରଣ ଇଏ ବି x ଇଏ ବି x, ଫଙ୍କସନଟା ଯାଇଛି ଏମିତି। ତ ଦେଖିଦିଅ ଫାଷ୍ଟ ତମର 1 କୁ 4 ଯାଇଛି, ତା ମାନେ 1 କୁ କୋଉଠି 4 କୁ ଯାଇଛି। ତାପରେ ଦେଖିଦିଅ କେତେ 2 ରୁ 3 କୁ ଯାଇଛି, ତ ଆରାମସେ 2 ରୁ 3 କୁ ଯାଇଛି ହେଲା। ତାପରେ ଦେଖିଦିଅ 3 ରୁ 2 କୁ ଯାଇଛି, ତ ଇଏ 3 ରୁ କୁଆଡ଼େ ଗଲା 2 କୁ ଗଲା। ତାପରେ ଦେଖିଦିଅ 4 ରୁ କୁଆଡ଼େ ଯାଇଛି 1 କୁ ଯାଇଛି, 4 ରୁ କୁଆଡ଼େ 1 କୁ ଯାଇଛି। ତା ମାନେ ତମେ କୁହ ଫାଷ୍ଟ 1 1 ଅଛି, ମାନେ ଫଙ୍କସନ ହେବା ପାଇଁ ଫାଷ୍ଟ ଇଏ ସାଟିସ୍ଫାଏ କରିବା ଦରକାର। ତା ମାନେ 1 1 ଚେକ୍ କରିବ ଫାଷ୍ଟ 1 କୁ, ମାନେ ଇଏ ଗୋଟେ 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 ଇଏ ଗୋଟେ, ତାମାନେ ସେମାନେ 1 1 ରେ ଅଛନ୍ତି ହେଲା, 1 1 ଅଛନ୍ତି। ତାପରେ ଅନ୍ ଟୁ ଚେକ୍ କରିବ। ଅନ୍ ଟୁ ର ମିନିଂ କ'ଣ, ଏକ ଆନି ଯିଏ ଅଛି ସେକେଣ୍ଡ ସେଟ୍ କିଏ ବି ଖାଲି ନଥିବେ, କିଏ ଖାଲି ଅଛନ୍ତି କିଏ ସେଟ୍ କିଏ ନାହିଁ, ତାମାନେ ଇଏ 1 1 ବି ହଉଛି ତାପରେ ଅନ୍ ଟୁ ବି ହଉଛି। ଯଦି ଏମାନେ ସମସ୍ତେ ଫିଲ୍ ଅପ୍ ହେଇକି ଅଛନ୍ତି ତାହେଲେ ସେ ଅନ୍ ଟୁ, ଯଦି କିଏ ଖାଲି ରହିଲା ତାହେଲେ ସେ ଇନ୍ ଟୁ ହେଲା। ତାମାନେ ତମେ ଏଠି କହିପାରିବ here f inverse is exist, so f inverse equal କଣ ହବ, ତମେ ଖାଲି ଉଲ୍ଟେଇକି ଲେଖ ଏବେ। ଇଏ କେତେ ହବ 4, 1 ହବ, ଇଏ କେତେ ହବ 3, 2 ହବ, ପୁଣି ଇଏ କେତେ ହବ 2, 3 ହବ, ତାପରେ ଇଏ କେତେ ହବ 1, କେତେ 4 ହବ। ଓକେ, ଇଏ ହେଲା ତମର ଫାର୍ଷ୍ଟ ବିଟ୍। ତ ସେକେଣ୍ଡ ବିଟ୍ ଦେଖିଦିଅ, ସେକେଣ୍ଡ ବିଟ୍ ରେ କଣ କହିଲା, ସେକେଣ୍ଡ ବିଟ୍ ରେ ଦେଇଛି ଦେଖିଦିଅ ଫାର୍ଷ୍ଟ ତମର f ଗୋଟେ ଦେଇଛି, f କେତେ ଦେଇଛି ତମର ଫାର୍ଷ୍ଟ କମା ଦେଇଛି 1, କେତେ 3, 1, 3, ତାପରେ 2, 1, 2, 1, ତାପରେ କେତେ 3, 1, 3, 1, ତାପରେ ଦେଖିଦିଅ 4 କୁ 2, 4 କୁ କେତେ 2। ମୁଁ ଯଦି ଦେଖିବି କହିଲେ ଏଇଟା ତ ତମର ହେଇପାରିବ ନାହିଁ, କାରଣ ଏଠି ଥରେ 1 ଆସିଲା ପୁଣି ଥରେ 1 ଆସିଲା, ଦି ଥର ଆସିଛି 1, ମାନେ ଦି ଥର ରିଲେସନରେ ଥିବ। ଦେଖିଦେବ ହେଲେ ବି ଆମେ ଡାଇଗ୍ରାମରେ ଟିକେ ଦେଖିବା, ଡାଇଗ୍ରାମରେ ଦେଖିବ ତାପରେ କରିବ ହେଲା। ଦେଖିଦିଅ ତମର ଫାର୍ଷ୍ଟ ସେଟ୍ ହେଲା 1 2 3 ଅଛନ୍ତି, 1 2 3 4, ଏখানে 1 2 3 4, ଇଏ ବି x ଇଏ ବି x। ଦେଖିଦେବ 1 କୁ 3 ଯାଇଛି, ଆରାମସେ 1 କୁ 3 ଯାଇଛି। ତାପରେ ଦେଖିଦେବ 2 କୁ କୁଆଡ଼େ 1 କୁ ଯାଇଛି, ତାମାନେ 2 କୁ 1 ବି ମାନେ ଇଏ ହେଲା। ତାପରେ 3 କୁ 1, ଆରେ ବାବା ଇଏ ବି 1 କୁ ଯାଇଛି, 3 କୁ 1 ହେଲା। ତାପରେ ଦେଖିଦିଅ 4 କୁ 2, 4 କୁ କେତେ 2 ହଉଛି। ଦେଖିଦିଅ ତମର ଇଏ 1 1 ହଉଛି କି ନାଇଁ, କାରଣ ଏখানে ଦି ଜଣ ଯାଇକିରି ଜଣଙ୍କ ସହିତ ଲାଗି ଯାଇଛନ୍ତି, ତାମାନେ ଇଏ ମେନି 1 ହେଲା। କିନ୍ତୁ ଦେଖିବ ଅନ୍ ଟୁ ଅଛି, ଅନ୍ ଟୁ ଅଛି କି ନାଇଁ, ଏখানে କିଏ ଖାଲି ଅଛି କି ନାଇଁ, ତାମାନେ ଅନ୍ ଟୁ ହେଲା ବଟ୍ 1 1 ହେଲା ନାହିଁ। ତାମାନେ ଆମେ ଏଠି କହିପାରିବା ହେର୍ କଣ ତମର ଯୋଉଟା f of କାହାର 2 ର ଆସୁଛି କେତେ, f of 2 equal କେତେ ଆସୁଛି 1 ଆସୁଛି। ତାପରେ f of କାହାର 3 ର ବି 1 ଆସୁଛି, ମାନେ ଆମେ 3 ପକେଇଲେ ବି 1 ପାଉଛୁ ଆଉ 2 ପକେଇଲେ ବି କେତେ 1 ପାଉଛୁ, ମାନେ 2 ଆଉ 3 କାହା ସହିତ ରିଲେସନ ରଖିଛନ୍ତି, 1 ସହିତ ରିଲେସନ ରଖିଛନ୍ତି। ତାମାନେ ଇଏ ତମର କଣ ହବ, ଏଠି ଲେଖିଦେବ and it is not 1 to 1 function ହେଲା। 1 to 1 function ହଉଛି କି ନାହିଁ, ତ ଲେଖିଦେବ therefore ଲେଖିଦେବ inverse is does not exist। ଏତିକି ଲେଖିଦିଅ, କିଛି ବେଶୀ ନାହିଁ। ତମେ ବୁଝିଲ କ'ଣ ପାଇଁ ହେଲା? ଯେହେତୁ ଇଏ ମେନି ଟୁ ୱାନ୍ ହେଲା, ୱାନ୍ ୱାନ୍ ହେଲାନି, ତେଣୁକରି ଇନଭର୍ସ ଏକ୍ଜିଷ୍ଟ କଲା ନାହିଁ। ତ ଚାଲ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ରେ କ'ଣ କହିଲା? ବୁଝିପାରିଲ ପୁରା? ଏତେ କିଛି ହାର୍ଡ ନାହିଁ ହେଲା, ତମେ ଖାଲି ଟିକେ ବୁଝ, ଉଲ୍ଟେଇ ଉଲ୍ଟେଇ ଲେଖିବ, କିଛି ନାହିଁ। ଉଲ୍ଟେଇ ଉଲ୍ଟେଇ ଲେଖି ଜାଣିବନି କି? ତମେ ଜାଣିବ। ଦେଖିବ ତମର 3 ନମ୍ବର ବିଟ୍ କ'ଣ କହିଲା? 3 ନମ୍ବର ବିଟ୍ରେ ଅଛି କ'ଣ? ଏଫ୍ ଗୋଟେ ଅଛି ଫଙ୍କସନଟା, ଫାର୍ଷ୍ଟ ଅର୍ଡର ପେୟାର କେତେ? 1, 2, ତାପରେ କେତେ? 2, 3, ତାପରେ କେତେ ତମର? 3, 4, ତାପରେ କେତେ ଆସୁଛି ତମର? 4, 1। ଇଏ ତ ତମର ଇନଭର୍ସ। ହଉ, ଦେଖିବା କ'ଣ ହଉଛି। ଦେଖିବ ତମର ଫାର୍ଷ୍ଟ ହେଲା ଆମେ ଡାଇଗ୍ରାମ କରିବା, ତାହେଲେ ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ହଉଛି ଏଠି। ହେଲା, ଇଏ 1 2 3 4, 1 2 3 4 ହେଲା। ତାପରେ ଏଠି କ'ଣ କରିବ? ଏକ୍ସ କୁ ଏକ୍ସ ଯାଇଛି, ଇଏ ଗୋଟେ ଫଙ୍କସନ ହେଲା। ତ ଦେଖିଲେ ଫାର୍ଷ୍ଟ 1 କୁ 2 ଯାଇଛି, ତ ଆରାମସେ 1 କୁ କେତେ? 2 ଯାଇଛି। ତାପରେ 2 କୁ 3 ଯାଇଛି, ତ 2 କୁ କୁଆଡ଼େ? 3 ଯାଇଛି। ତାପରେ 3 କୁ 4 ଯାଇଛି, ତ 3 କୁ କେତେ? 4 ଯାଇଛି। ତାପରେ 4 କୁ 1, ତ 4 କୁ କେତେ? 1 ହେଲା, 1। ତ ତମେ କୁହ, ଏଇଟା 1 1 ହେଇଛି କି ନାଇଁ? ୟାର ଜଣେ, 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 ତାମାନେ ଇଏ 1 1ରେ ଅଛି, ଯାହା ହଉ ମିଳିଗଲା। କିନ୍ତୁ ଏ ସାଇଡ୍ରେ କିଏ ଫାଙ୍କା ଅଛି କି ନାଇଁ? ତାମାନେ ଇଏ ଅନ୍ ଟୁ ବି ହେଇଗଲା। ତାମାନେ ଆମେ ଏଠି କହିପାରିବା କ'ଣ? ଲେଖିଦେବ here f inverse is exist ହବ, କାରଣ ଇଏ 1 1 ବି ଅଛି, ପୁଣି ଅନ୍ ଟୁ ବି ଅଛି। ଓକେ, ତ ଲେଖିଦେବ f inverse, ଲେଖିଦେବ therefore f inverse କ'ଣ ହେଇପାରିବ ତମର? ଫାର୍ଷ୍ଟ 2, 1 ହବ, ଉଲ୍ଟେଇ ଦେବ ହେଲା। ତାପରେ 3, କେତେ ହବ? 3, 2 ହବ। ପୁଣି ୟାକୁ ଉଲ୍ଟେଇବ କେତେ? 4, 3 ହବ। ପୁଣି ୟାକୁ ଉଲ୍ଟେଇବ କେତେ? 1, 4 ହେଇପାରିବ। ବୁଝିଲା? ଇଏ ତମର କ'ଣ ଆସିଲା? ଏଫ୍ ଇନଭର୍ସ ଆସିଲା। ଦେଖିବ ତମର 4 ନମ୍ବର ବିଟ୍ରେ କ'ଣ କହିଲା? ଏଫ୍ ଗୋଟେ ଦେଲା, କ'ଣ ଦେଲା ଦେଖିଦିଅ। 1 1 2 2 2 3, ଇଏ ହେଇପାରିବନି ବୋଧେ। ଦେଖିଦିଅ, 1 କୁ 1 ଅଛି, ପୁଣି 2 2 ଅଛି, ଆଉ 2 କୁ କେତେ? 3 ଅଛି, ତାପରେ 4 କୁ 4 ଅଛି। ତ ଚାଲ ଦେଖିବା ଫାର୍ଷ୍ଟ ଆକ୍ଚୁଆଲି ଏଟା କେମିତି ହଉଛି। ଇଏ ହେଲା ଗୋଟେ ପେଣ୍ଡୁ, ଇଏ ଗୋଟେ ପେଣ୍ଡୁ। ତ ଇଏ ମନେକର ଏକ୍ସ ସେଟ୍, ଇଏ ବି କ'ଣ X set। 1 2 3 4, 1 2 3 4। ଦେଖିଦେବ ଫାର୍ଷ୍ଟ ହେଲା 1 କୁ 1 ଅଛି, ତାମାନେ ଇଏ ଜିଙ୍ଗାଲାଲା କଲା। ତା ଦେଖିଦେବ 2 କୁ 2 ଅଛି, ଇଏ ବି ମସ୍ତରେ ଜିଙ୍ଗାଲାଲା କଲା। ତା ଦେଖିଦେବ 2 କୁ 3 ଅଛି, ଆରେ ବାବା, ଇଏ ତ ଫଙ୍କସନ ଆକା ହେଇପାରିବନି ରେ ବାବା। ତାର ଦେଖିଦେବ 4 କୁ 4, ତ 4 କୁ 4, ଇଏ ଫଙ୍କସନ ହେଇପାରିବ କି ନାଇଁ? କାରଣ ଇଏ ଡବଲ ରିଲେସନ ରଖିଯାଇଛି, ସମ୍ଭାଳି ପାରିଲାନି, ବେକାରେ ଫାଲତୁ ହେଲା, ବାଳୁଙ୍ଗା ହେଲା। ତ ଇଏ କ'ଣ ଡବଲ ରିଲେସନ ରଖିଛି, ତା ମାନେ ଇଏ ଫଙ୍କସନ ହବନି। ଆଉ ଗୋଟେ ୱେରେ ଦେଖିବା, ଏଠି ଖାଲି ଅଛି। ଆମେ ଜାଣିଛୁ ଏକ ଆମେ ଫାର୍ଷ୍ଟ ସେଟ୍ ସମସ୍ତେ ଫିଲ୍ ହେବା ଦରକାର, 3 ଫିଲ୍ ହେଲାନି। କିଏ ମଧ୍ୟ ଡବଲ ରିଲେସନ ରହିବା ଦରକାର ନାହିଁ, ଡବଲ ରିଲେସନ ରଖିଛି, ତା ମାନେ ଇଏ ତମର ଟୋଟାଲି ଫଙ୍କସନ ଆକା ହେଲାନି। ଯଦି ଫଙ୍କସନ ହବନି ତାହେଲେ ଏଫ୍ ଇନଭର୍ସ ଏକ୍ଜିଷ୍ଟ କରିବ କି ନାହିଁ? ଓକେ, ତ ଏଠି ଲେଖିଦେବ ଅତଏବ ତମର ଏଇ ଲେଖିଦେବ କ'ଣ ତମର ଲେଖିଦେବ ତମର f inverse is does not exist ଲେଖିଦେବ because 2 contains ହେଲା contains two images। Okay, ମାନେ ଯେ ତମର 2 ଅଛି ସେ କଣ୍ଟେନ୍ କରୁଛି କ'ଣ? ଦିଟା ଇମେଜ। ଇଏ ମାନେ ଇମେଜ ନାହିଁ, 2 ର ଦିଟା ଇମେଜ ଅଛି, ତେଣୁକରି ତମର କ'ଣ ଏଫ ଲେଖିଦେବ, ଏଫ ଇନଭର୍ସ ନାହିଁ, f is does not exist, f ଟା ଡଜ not exist ହବ। ଯଦି ଫଙ୍କସନଟା ଏକ୍ଜିଷ୍ଟ କରିବନି ତାହେଲେ ତମର ସେ ଫଙ୍କସନ ବି ଏକ୍ଜିଷ୍ଟ କରିବନି, ମାନେ ଇନଭର୍ସ ବି ଏକ୍ଜିଷ୍ଟ କରିବ ନାହିଁ। ତ ଲେଖିଦେବ therefore f inverse is also does not exist। ନହେଲେ କହିବ ଇଏ ତମର କ'ଣ 1 1 ନାହିଁ କି ଅନ୍ ଟୁରେ ବି ନାହିଁ ହେଲା, ତେଣୁକରି ତମର କ'ଣ ହବ? ଇଏ ତମର ଇନଭର୍ସ ଏକ୍ଜିଷ୍ଟ କରିବ ନାହିଁ। ତ ଚାଲ ଦେଖିବା ଲାଷ୍ଟ ବିଟ୍ ହେଲା, ଲାଷ୍ଟ ବିଟ୍ରେ ବି ଆରାମସେ କରିପାରିବ। ଲାଷ୍ଟ ବିଟ୍ ହେ, ଓ ମାଇ ଗଡ୍, ଲାଷ୍ଟ ବିଟ୍ ଦେଖିଲ କ'ଣ କହିଲା? ଭି ଏଫ୍ ଦେଲା କ'ଣ 1, 2, 2, କେତେ 2, ତାପରେ 3, 2, ତାପରେ 4, 2। ତ ୟାକୁ ଟିକେ ଦେଖିଦେବା ଆକ୍ଚୁଆଲି ଇଏ ହେଉଛି କି ନାହିଁ। ଯଦି ହେଲା ତ ଆରାମସେ ଫଙ୍କସନ ଡିଫାଇନ୍ କରିବା ଏଫ୍ ଇନଭର୍ସ, ଯଦି ହେଲାନି ତାହେଲେ ଛାଡ଼ିଦେବା, ଗୁଳି ମାରିବା। ଦେଖିଦେବ ଫାର୍ଷ୍ଟ ହେଲା ଇଏ ଗୋଟେ ଡାଇଗ୍ରାମ କରିଦେବ ଆଉ ଆରାମସେ ଇଏ ହେଲା x, ଇଏ ହେଲା x, 1 2 3 4, 1 2 3 4। ଦେଖିଦିଅ, ତମର ଫାର୍ଷ୍ଟ ହେଲା 1 କୁ 2 ଅଛି, ଆରାମସେ 1 କୁ 2 ଗଲା। ତାପରେ 2 କୁ 2 ଅଛି, ତ 2 କୁ 2 ଗଲା, ତାମାନେ ଇଏ ବାଳୁଙ୍ଗା ହେଲା। 3 କୁ କେତେ? 2, ତ ଇଏ 3 କୁ 2, ତାପରେ 4 କୁ 2। ଆରେ ବାବା, ଏମାନେ ତ ପୁରା ସ୍ୱପ୍ନ ଦେଖିଥିଲେ ବୋଧେ, ଆଉ ଜଣଙ୍କ ସହିତ ଲାଗିଗଲେ। ତ ଦେଖିଦିଅ, ଇଏ ତମର କଣ ହେଲା? ମେନି ଟୁ 1 ହେଲା, ହେଲା କି ନାହିଁ? ମେନି ଟୁ 1 ହେଲେ ତାହେଲେ ସେ ତମର କଣ ଇନଭର୍ସ ଏକ୍ଜିଷ୍ଟ କରିବ କି ନାହିଁ? ତ ତମେ ଏଠି ଲେଖିପାରିବ here ତମର f of 1 equal to f of 2 equal to f of 3 equal to f of 4 equal to କେତେ? 2। ମାନେ f of 1 କଲେ ବି ସେ 2 ଆସୁଛି, f of 2 କଲେ ବି 2 ଆସୁଛି, f of 3 କଲେ ବି 3 ଆସୁଛି, f of 4 କଲେ ବି 2 ଆସୁଛି। ତା ମାନେ ଇଏ ସମସ୍ତେ କାହା ସହିତ ରିଲେସନ ଅଛନ୍ତି? 2 ସହିତ ରିଲେସନ ଅଛନ୍ତି। ତ ତେଣୁ କରି ଲେଖିଦେବ, so f inverse is does not exist. Okay, ଆଶା କରୁଛି ଏଇଟା ସମସ୍ତେ ମାନେ ସରେଇଲ, ହେଲା, ବୁଝିଲ ମଧ୍ୟ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ ଦିଟା ତିନିଟା କ୍ୱେଶ୍ଚନ ଯାକ ଅଛି, ସେଇଟା କମ୍ପ୍ଲିଟ୍ କରିଦେବା। ଆଉ ଯୋଉଟା ଷ୍ଟାର ମାର୍କ ଅଛି, ସେଇଟା ଆମର ଏକ୍ଜାମରେ ଆସିବନି। ଆଉ ଯେଟା ଯଦି କିଏ ଯଦି ଇଣ୍ଟରେଷ୍ଟେଡ, ତାହେଲେ ସେଟା କରିବା, କିନ୍ତୁ ଆମେ ଫାଷ୍ଟ ସିଲାବସ୍ ସରେଇଦେବା, ତାପରେ ସେଟା ଲାଷ୍ଟରେ କରିବା। ଓକେ, ତ ଏଇଟା ସମସ୍ତେ ଧୀରେ ଦେଖ, କିଛି ନାହିଁ। ଇନଭର୍ସ ମାନେ କ'ଣ? ଜଷ୍ଟ ଖାଲି ଉଲ୍ଟେଇ ଦେବା। କିନ୍ତୁ ସେଟା କେତେବେଳେ ଉଲ୍ଟେଇବା? ଯେତେବେଳେ ସେଟା ମାନେ ତମର କ'ଣ 1 2 ଆଉ 1 1 ଏକ୍ଜିଷ୍ଟ କରୁଥିବ, ମାନେ ସେ ଯଦି ବାଇଜେକ୍ଟିଭ ହେଇଥିବ, ତାହେଲେ ଉଲ୍ଟେଇ ପାରିବା, ନହେଲେ ଆମେ ମନ ଇଚ୍ଛା ଉଲ୍ଟେଇ ପାରିବା ନାହିଁ। ଓକେ, ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ, ଆଉ ମସ୍ତ ଦେଖ ଆଉ ପୁରା ଭଲରେ ରୁହ। Okay, thank you.